ଆଜି ଆମେ ଓଟ ଆସିଛନ୍ତି ଆମ ଗାଁର ବିଷୟର କିଛି କାର୍ଯ୍ୟ କରିଥିଲେ, ସେଇ ବିଷୟର କାର୍ଯ୍ୟ 4କୁ କରିବା। ଦେଖ, ବେଙ୍ଗ ସାପ ଦୁହେଁ ହେଲେଣି ମେଳ, ବହୁଦିନ ପରେ ଖେଳନ୍ତି ଖେଳ। ବେଙ୍ଗ ସାପଙ୍କର ଖେଳ ଦେଖିବା। ଦେଖିପାରୁଥିବ ଏଠି ସାପର ଚିତ୍ରଟିକୁ। ସାପ ପିଠିରେ କିଛି ଘର ଚିତ୍ର ହେଇଛି। 8 ଘର ଡିଏଁ ମୁହିଁ ଗୋଟିଏ ଖେପାରେ। ତାହେଲେ ବେଙ୍ଗ ଥରକେ 8ଟି ଲେଖାଏଁ ଘର ଡେଇଁଛି। ଦେଖ, 1 2 3 4 5 6 7 8, 8ଟି ଲେଖାଏଁ ଘର ଡେଇଁଛି। ସେହିପରି ସେ 8 8ଟି ଘର ଡେଇଁ ସେ ସାପ ମୁହଁ ପାଖରେ ପହଞ୍ଚିବ। ତାହେଲେ ଆମେ ଏହିପରି 8 8ଟି ଘର ଡିଆଇବା। କେତୋଟି ଖେପାରେ ସେ ଡେଇଁଲା, କେତେ ଖେପାରେ ବେଙ୍ଗଟି ସାପ ମୁହଁ ପାଖରେ ପହଞ୍ଚିବ? ଦେଖ, ସାପ ମୁହଁ ପାଖରେ ସେ ପହଞ୍ଚିବ ବେଙ୍ଗଟି। କେତୋଟି ଖେପାରେ ସେ ଡେଇଁଛି? 3ଟି ଖେପାରେ ଡେଇଁଛି। ତାହେଲେ 3ଟି ଖେପାରେ ଡେଇଁଲା ପରେ 8କୁ 3ରେ ଆମେ ଗୁଣିବା, 8 ତିରି 24। ଦେଖ, ସେ 24 ସଂଖ୍ୟା ପାଖରେ ପହଞ୍ଚିବ କି ବେଙ୍ଗ। ସେହିପରି 8ର ଗୁଣନ ଖନ୍ଦା ପାଇଁ ବେଙ୍ଗଟି ପରବର୍ତ୍ତୀ ଖେପାରେ କେଉଁ କେଉଁ ସଂଖ୍ୟା ସବୁ ଛୁଇଁବ ଆମେ ଦେଖିବା। ଗୁଣନ ତ ତୁମେ ବେଶ ଭଲ ଭାବରେ ଜାଣିଛ ପିଲାମାନେ। 8କୁ 1ରେ ଗୋଟେ ଖେପା ସେ ଡେଇଁବ, ସେଇ 8 ହିଁ 8 କେ 8। 8ଟି ଲେଖାଏଁ ଘର 2ଟି ଖେପା ଡେଇଁଲେ 8 ଦୁଗୁଣେ 16। 8କୁ 2 ଥର ମିଶାଇବା ଯାହା, 8କୁ 2ରେ ଗୁଣିବା ସେଇଆ। ସେମିତି 8ଟି ଲେଖାଏଁ ଘର 3 ଖେପାରେ ଡେଇଁବ। ଏଠି ତ ତୁମେ ଦେଖିଥିବ 3ଟି ଖେପାରେ ଡେଇଁକି ସେ କେଉଁ ସଂଖ୍ୟାକୁ ଛୁଇଁଛି। 8କୁ 3 ଥର ମିଶାଇବା ଯାହା, 8କୁ 3ରେ ଗୁଣିବା ସେଇ, 8 ତିରି 24। 8ଟି ଲେଖାଏଁ ଖେପା 4 ଥର ସେ ଡେଇଁବ। 8କୁ 4 ଥର ମିଶାଇବା ଯାହା, 8କୁ 4ରେ ଗୁଣିବା ସେଇଆ, 8 ଚଉ 32। 8ଟି ଲେଖାଏଁ ଘର 5ଟି, 8ଟି ଖେପା ସେ ଡେଇଁବ, 8ଟି ଲେଖାଏଁ ଘର 5 ଥରକରେ, 8 ପଞ୍ଚା 40। ତାହେଲେ ଏହିପରି ଦେଇଥିବା ସମସ୍ତ ଖେପା ତୁମେ କରିପାରିବ ସମସ୍ତ କାର୍ଯ୍ୟକୁ। କାର୍ଯ୍ୟ 5 ଆମେ କରିବା। ଆସ ଆଗକୁ ଆଗକୁ ସଂଖ୍ୟା ବଢ଼ାଇ ଲେଖିବା। ଦେଖ, 5 5ରେ 5 ମିଶାଇବା। ଏଠି 5 5 ସଂଖ୍ୟା ହିଁ ବଢ଼ି ବଢ଼ି ଯିବ। ଯେ ପାଞ୍ଚକ ପଣିଖିଆ ଘୋଷି ଦେଇଯିବ ତାକୁ ଆହୁରି ସୁବିଧା ହେଇପାରିବ। 5ରେ 5 ମିଶିବ, 5 5 10, 5 10ରେ ପୁଣି 5 ମିଶିବ, 10 5 15, 5 5 ମିଶି ଚାଲିଛି। ତାହେଲେ 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 30। ଏହିପରି ଏଇ ପର କାର୍ଯ୍ୟକୁ ଆମେ କ'ଣ 5 5 ବଢ଼େଇ ବଢ଼େଇ ଯିବା, ସବୁଥିରେ 5 ଆମେ ବଢ଼େଇ ବଢ଼େଇ ଯିବା। ଏଠି ଏଇ କାର୍ଯ୍ୟଟିକୁ ଦେଖ, ଏଠି ଅଛି 6, 6ରେ କେତେ ମିଶିଲେ 12 ହେବ? 6ରେ 6 ମିଶିଲେ, ତାହେଲେ ଏଠି 6 6 ବଢ଼ି ବଢ଼ି ଯିବ। ତାହେଲେ 18ରେ 6 ମିଶେଇବ, ଯେଉଁ ସଂଖ୍ୟା ପାଇବ ସେଥିରେ ପୁଣି 6 ମିଶେଇବ। ତାହେଲେ ଏଇ କାର୍ଯ୍ୟ ଗୁଡ଼ିକୁ 6 6 ବଢ଼ି ବଢ଼ି ଯିବ। ସମସ୍ତ ସଂଖ୍ୟା ତୁମେ 6 6 ବଢ଼େଇ ବଢ଼େଇ ଲେଖି ଚାଲିବ। ପରବର୍ତ୍ତୀ କାର୍ଯ୍ୟ ଦେଖ, 7, ଏଠି 7 7 ହିଁ ବଢ଼ି ବଢ଼ିଯିବ। ଏଠି 8 8, ପ୍ରତି ସଂଖ୍ୟାରେ 8 8 ବଢ଼ିଯିବ। ଏଠି 9, ଏଇ ଘରଟିରେ 9 9 ବଢ଼ି ବଢ଼ି ଚାଲିବ। ଏଠି 10 10 10 ବଢ଼ି ବଢ଼ି ଚାଲିବ। ଏହିପରି ତୁମେ ଏ କାର୍ଯ୍ୟଟିକୁ କରିବ। କାର୍ଯ୍ୟ 5ରେ ଆସ 6 ଓ 3ର ଗୁଣଫଳ ସାରଣୀରେ କରି ଶିଖିବା। ଏଠି ଗୋଟେ ଗୁଣନ ଖନ୍ଦା ରହିଛି। ଦେଖ ପିଲାମାନେ, ଉପର ସାରଣୀକୁ ଦେଖ, 1 ଠାରୁ ପୁରା 10 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ବାମ ପାର୍ଶ୍ୱକୁ ଦେଖ, ଏଇ ବାମ ପାର୍ଶ୍ୱରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ଏଇ ମଝିରେ ଗୁଣନ ଚିହ୍ନ ଦିଆଯାଇଛି, ଦେଖିପାରୁଥିବ। ତେବେ ଏଇ 1କୁ 1ରେ ଗୁଣିବା, 1 କେ 1, 1କୁ 2ରେ ଗୁଣିବା, 1 ଦୁଗୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 100 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଏଠି ଯେମିତି ଏଇ ସାରଣୀକୁ ଆମେ ଗୁଣି ଗୁଣି କରିଲେ ପ୍ରତି ସଂଖ୍ୟାକୁ, ସେହିପରି ଏଠି 1ର ଗୁଣନ ଖନ୍ଦା ସରିଗଲା, 2 ଘରକୁ ଆସିବା। 2କୁ 1ରେ ଗୁଣିବା, 2 କେ 2, 2କୁ 2ରେ ଗୁଣିବା, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10। ସେ ଅଲରେଡ଼ି 212 ଲେଖିଦେଇଛି। ତାହେଲେ 2କୁ 7ରେ ଗୁଣିବା, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2କୁ 10ରେ ଗୁଣିବା, 2 ଦଶା 20। ସେହିପରି ପ୍ରତି ସଂଖ୍ୟାକୁ ଆମେ ଗୁଣି ଗୁଣି ଏଇ ସାରଣୀଟିକୁ ପୂରଣ କରିବା। ହେଲେ 3ରେ 1 ଗୁଣିବା, 3 କେ 3, 3ରେ 2 ଗୁଣିବା, 3 ଦୁଗୁଣେ 6। ଏ କାର୍ଯ୍ୟଟିକୁ ପିଲାମାନେ କରିବ। 10 ପର୍ଯ୍ୟନ୍ତ ରହିଛି, ତୁମେ 10 ପର୍ଯ୍ୟନ୍ତ ଏଇ କୋଠରୀଟିକୁ ପୂରଣ କରିବ। ଆଶା କରୁଛି ବୁଝିପାରୁଥିବ ପିଲାମାନେ। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।